ସବୁ ଦଳ ସହ କଂଗ୍ରେସରେ ବି ଖଣିଚୋର ଅଛନ୍ତି ବୋଲି ଶ୍ରୀକାନ୍ତ କହିବା ପରେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ଓଡ଼ିଶାରେ ପ୍ରଥମ ଲୋକ ମୁଁ ଦାବି କରିଥିଲି ଖଣି ଦୁର୍ନୀତିର ସିବିଆଇ ତଦନ୍ତ ହେଉ ବୋଲି। ଇଏ ଯେଉଁ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଲେ, କେବଳ ଏକ୍ସେସ୍ ପ୍ରଡକ୍ସନ୍ ହିସାବଟି ଦେଲେ। ଚୋରି ଦୁଇ ପ୍ରକାର ଆରମ୍ଭରୁ ହେଇ ଚାଲିଛି। ଆସେମ୍ବଲିରେ ବି ମୁଁ କହିଥିଲି, ବାହାରେ ବି କହିଥିଲି। ଯେଉଁ ମାନେ ଖଣି ଚୋର ଯିଏକି ମାନେ ଏରିଆ ଭିତରୁ ଚୋରି କରି ସେମାନେ ଲିଜ୍ ଧାରୀ ନୁହନ୍ତି, କିଛି ନୁହନ୍ତି, ଲକ୍ଷ ଲକ୍ଷ ଟନ୍ ସେମିତି ବିକି ଦେଇଛନ୍ତି, ସେଥିରେ ତ କିଛି ହେଲାନି। ତେଣୁ ଦୁଇ ପ୍ରକାର ଯେଉଁ ବେଆଇନ ଭାବରେ ଖଣି ମାଲିକମାନେ କିଛି ଖଣି ଉତ୍ତୋଳନ କରିଛନ୍ତି, ସେ ବିଷୟରେ ସୁପ୍ରିମକୋର୍ଟ କେବଳ ଜଜମେଣ୍ଟ ଦେଲେ। ହଁ, ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ସେତେବେଳେ, ସେ ଚେଷ୍ଟା କରିକି ସିବିଆଇ ତଦନ୍ତଟା କରାଇଦେଇଥିଲେ ଖୁବ୍ ଭଲ ହେଇଥାନ୍ତା। ତେଣୁ ଏଇନା ପଛ କଥା ଏଇନା କହିକି ଲାଭ କ'ଣ?
ରାଜ୍ୟରେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛନ୍ତି ଶ୍ରୀକାନ୍ତ ଜେନା। କହିଛନ୍ତି, ରାଜ୍ୟ ସରକାର ସମସ୍ତ ଖଣିକୁ ହାତକୁ ନିଅନ୍ତୁ। ଏଥିସହ ଖଣି ଲୁଟେରାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବା ସହ ସେମାନଙ୍କୁ ଗିରଫ କରାଯାଉ। ଖଣି ଲୁଟେରାଙ୍କଠାରୁ 70,000 କୋଟି ଟଙ୍କାର ସରକାର ଜରିମାନା ଆଦାୟ କରିବା ନେଇ ଶ୍ରୀକାନ୍ତ କହିଛନ୍ତି। ଆବଶ୍ୟକ ହେଲେ ରାଜ୍ୟ ସରକାର କେନ୍ଦ୍ରର ସହଯୋଗ ନେବା ନେଇ ସେ କହିଛନ୍ତି।
CBI investigation, let the culprit be booked, and the mining operators' mining lease should be cancelled immediately. They should be booked and the property should be attached. All this because it is not a small money. As per Supreme Court judgment, it is about 70,000 crore, but private assessment is more than 2 lakh crore. And over a period of
ଖଣି ଅଞ୍ଚଳ ବିକାଶ ପାଣ୍ଠି ବିନିଯୋଗ ନେଇ ସେପ୍ଟେମ୍ବର 30 ସୁଦ୍ଧା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ମୁଖ୍ୟ ଶାସନ ସଚିବ। ସଚିବାଳୟରେ ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶା ମାଇନିଂ ଏରିଆ ଡେଭଲପମେଣ୍ଟ କମ୍ପାନୀର 1000 କୋଟି ଟଙ୍କାର ପାଣ୍ଠି ରହିଛି। ଏହି ପାଣ୍ଠି 8ଟି ଜିଲ୍ଲାର 30ଟି ବ୍ଲକରେ ବାସଗୃହ ଏବଂ ପିଇବା ପାଣି ଯୋଗାଇବା ପାଇଁ ଖର୍ଚ୍ଚ କରାଯିବ। ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ଏହି କାମ ଶେଷ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏଥିସହ ଖଣି ଜରିମାନା ନେଇ ଡିମାଣ୍ଡ ନୋଟିସ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଉ 2ରୁ 4 ଦିନ ମଧ୍ୟରେ ନୋଟିସ ଜାରି ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଆମର ଗୋଟେ Odisha Mineral Bearing Areas Development Corporation, OMBADC, ଗୋଟେ not for profit company setup କରାଯାଇଥିଲା 2 ବର୍ଷ ତଳେ। ସେଇ କର୍ପୋରେସନ ପାଖରେ ପ୍ରାୟ 1000 କୋଟି ଟଙ୍କା ବର୍ତ୍ତମାନ ଅଛି, ଯେଉଁଟାକି ଯେଉଁ SPV for NPV, ଯେଉଁ କ୍ୟାମ୍ପାର ଗୋଟେ ପୋର୍ସନ୍ ଏଇଠିକି ଆସିଥିଲା। ଏବଂ ଆମେ 30ଟି ବ୍ଲକ ଆଇଡେଣ୍ଟିଫାଇ କରିଛୁ 8ଟି ଜିଲ୍ଲାରେ। ସେଇ 8ଟି ଜିଲ୍ଲାରେ ଏଇ ପଇସା ଖର୍ଚ୍ଚ ହେଉଛି। ମେନ୍ ହେଉଛି ଆମେ ସାଚୁରେଟ୍ କରୁଛୁ ହାଉସିଂ, ସାନିଟେସନ୍ ଏବଂ ଡ୍ରିଙ୍କିଂ ୱାଟର ଆଉ ପ୍ଲାଣ୍ଟେସନ୍। ଚାରିଟି ବିଷୟ ଉପରେ ଆମେ ଫୋକସ୍ ଦେଉଛୁ।